ଠକ, ଟାଉଟର, ଦଲାଲଙ୍କୁ ପୋଷୁଛି ବିଜେଡି ସରକାର। ଗରିବଙ୍କୁ ବିଭିନ୍ନ ଯୋଜନାର ଲାଭ ଓ ଆର୍ଥିକ ସହାୟତା ବିଜେଡିର ଲକ୍ଷ୍ୟ ନୁହେଁ। କୁଜି ନେତା ଆଉ କର୍ମୀଙ୍କ ମାଧ୍ୟମରେ ପିସି ଯୋଗାଡ଼ କରୁଛନ୍ତି ବିଜେଡିର ନେତା ଆଉ ମନ୍ତ୍ରୀ। ପକ୍କା ଘର ନାଁରେ ଯୋଗ୍ୟ ହିତାଧିକାରୀଙ୍କୁ ଠକୁଛି ରାଜ୍ୟର ବିଜେଡି ସରକାର। ଭତ୍ତା ଟଙ୍କା ପିସି ଆଉ ରାଜନୀତି ପାଇଁ ବାଟମାରଣା ହେଇ ବୃଦ୍ଧ ବୃଦ୍ଧାଙ୍କ ନିକଟରେ ନ ପହଞ୍ଚି ପହଞ୍ଚୁଛି ଭେଣ୍ଡିଆ ନିକଟରେ। ଗାଁ ରାସ୍ତା ଟଙ୍କା ବାଟମାରଣା, ସେଥିପାଇଁ ଗର୍ଭବତୀ ବୁହା ହେଉଛି ଖଟ ଆଉ ବେତ ଟୋକେଇରେ। ଗାଁ ଗରିବ ପ୍ରତାରିତ ହେଉଛି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ପାଇଁ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଅଙ୍ଗନବାଡ଼ିରେ ପୁଷ୍ଟିକର ଖାଦ୍ୟ ବଦଳରେ ନିମ୍ନମାନର ଛତୁଆ ମିଳୁଛି। ଗରିବଙ୍କର ହକ ହଡପର ଜବାବ ଦିଅନ୍ତୁ, ପଞ୍ଚାୟତ ନିର୍ବାଚନରେ ବିଜେପିର ସାଥ ଦିଅନ୍ତୁ। ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।